ଆପଣ ହିଁ ଚୋରି କରିଛନ୍ତି। ଆଉ ଆପଣ ସମସ୍ତଙ୍କୁ ଏବେ କହିଦିଅନ୍ତୁ ଆପଣ କାହିଁକି ସେସବୁ ଚୋରି କରିଛନ୍ତି। ନହେଲେ ମୋ ପାଖରେ ଏବେ ଗୋଟେ ଭିଡ଼ିଓ ବି ଅଛି ଯୋଉଟା ମୋର ସବୁ କଥାର ପ୍ରମାଣ। ବାବା, ନିଅନ୍ତୁ ଏ ଭିଡ଼ିଓ ଦେଖନ୍ତୁ।
ଆରେ ବାह, ବଢ଼ିଆ ବାସ୍ନା ହେଉଛି। ଗାଁ ସାରା ଲୋକ ଜାଣିଯିବେ ଆମ ଘରେ କ'ଣ ଖାଇବା ହେଉଛି।
ଦେଖ, ଏଡ଼ିକି ବକଟେ ଛୁଆ କେତେ ବଡ଼ ବଡ଼ କଥା କହୁଛି। ର, ତୋ ପାଟି କେମିତି ବନ୍ଦ କରୁଛି ଏବେ। ପାଟି ଏକଦମ ବନ୍ଦ ହେଇଯାଇଛି।
ବଢ଼ିଆ ଲାଗୁଛି। ଆଉ ଗୋଟେ ମିଳିବ?
ହଁ, ସବୁ ମିଳିବ। ତୋ ମା ଆଉ ମୁଁ ମିଶି ଯେଉଁ ବନେଇଛୁ ପିଠା ମିଠା, ଏସବୁ ଭାର ଆଗେ ତୋ ସୁହାନୀ ଦିଦି ଘରେ ଦେଇ ଆସୁ, ତାପରେ ତୋତେ ଦିଆହବ, ହେଲା?
କାଲି ତ ଆମେ ସେଠିକି ଯାଇଥିଲେ ଜେଜେମା।
ବବଲି, କାଲି ଆମେ ସେଠି ଖାଇକି ଆସିଛେ ନା? ତତେ ଯଦି କିଏ ଚକୋଲେଟ୍ ଦିଏ ତାହେଲେ ତୁ କ'ଣ କରୁ?
ମୁଁ ବି ତାଙ୍କୁ ଚକୋଲେଟ୍ ଦେବି।
ହଁ, ଆମେ ସେମିତି ସୁଆଦିଆ ଖାଇବା ସୁହାନୀ ଘରକୁ ନେଇକି ଯିବା।
ଆଚ୍ଛା, ତାହେଲେ ମୁଁ ବି ଯିବି।
ନାଇଁ, ତୁ ଆଗ ଯା, ତୋ ହୋମୱାର୍କ ସାରିବୁ, ତାପରେ ଯାଇ ତତେ ମିଠା କି ପିଠା ମିଳିବ, ନହେଲେ ତତେ ମିଠା ପିଠା କିଛି ମିଳିବନି।
ନୀତା, ତୁ ଏବେ ଯାଇକି ରେଡ଼ି ହେଇଯା। ତୋର ମୋର ସୁହାନୀ ଘରକୁ ଜଲ୍ଦି ଯାଇକି ଜଲ୍ଦି ଆସିବା।
ବାବା, ମା, ଆପଣ ଦେଖିଲେ ନା? ଏବେ କୁହନ୍ତୁ, ସମସ୍ତଙ୍କୁ କୁହନ୍ତୁ ଯେ ଆପଣ ସେ ଟ୍ରେଜେରୀ ପାଖରେ କରୁଥିଲେ କ'ଣ? ମୁଁ କିଛି କରିନି, ମୁଁ କିଛି ବି ଭୁଲ କରିନି। ଆପଣ ଏବେ ବି କହୁଛନ୍ତି ଆପଣ କିଛି ଭୁଲ କରିନାହାନ୍ତି? ଦାଦା, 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 ଏ ସୁହାନୀ ମୋତେ ଫସେଇବାକୁ ଚେଷ୍ଟା କରୁଛି। ଦାଦା, ଦାଦା, ମୁଁ ସେମିତି କିଛି ବି କରିନି। ଦାଦା, ଦାଦା, ମୁଁ କିଛି ବି କରିନି। ମା, ସାନମା, ସାନମା, ସତରେ ସାନମା, ମୋତେ ବିଶ୍ୱାସ କର ସାନମା, ମୁଁ ସେମିତି କିଛି ବି ଭୁଲ କରିନି। ସାନମା, ମୁଁ ସତ କହୁଛି। ମା, ମା, ମୋ କଥାକୁ ବିଶ୍ୱାସ କର ମା, ମୁଁ କିଛି ବି କରିନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ମୁଁ ସେମିତି କିଛି ବି କରିନି। ମୋ କଥାକୁ ଟିକେ ବିଶ୍ୱାସ ତ କରନ୍ତୁ, କିଛି ବି କରିନି।
ଏସବୁ କ'ଣ ସୀମା? ମୁଁ ତ କିଛି ବୁଝିପାରୁନି।
ସୀମା ମ୍ୟାଡ଼ାମ, ପ୍ଲିଜ୍ ଏସବୁ ଡ୍ରାମା ବନ୍ଦ କରନ୍ତୁ। ଆଉ ସମସ୍ତଙ୍କୁ ସତ କୁହନ୍ତୁ, ଆପଣ କ'ଣ ପାଇଁ ସେ ଟ୍ରେଜେରୀ ଖୋଲିଥିଲେ? ମୁଁ କିଛି ବି କରିନି, କିଛି ବି ଭୁଲ।
ବାସ୍, ବହୁତ ହେଇଗଲା ଡ୍ରାମା। ମୋ ସେକ୍ରେଟାରୀ ପାଖରେ ଟ୍ରେଜେରୀର ଗୋଟେ ସ୍ପେୟାର ଚାବି ରହିଥାଏ। ଏବେ ଜଣାପଡ଼ିବ ସତ କ'ଣ।
ହେ ଭଗବାନ, କ'ଣ ଯେ ହେଉଛି ଏସବୁ?
ଘରେ ପହଞ୍ଚିବା ପାଇଁ ଆଉ କେତେ ଟାଇମ୍ ଲାଗିବ?
ସାର୍, ଟ୍ରାଫିକ୍ ଯେମିତି ଜାମ୍, ଆଉ ଘଣ୍ଟେ ଡେରି ହେଇଯିବ।
What? Are you sure? Okay, thanks.
କ'ଣ ହେଲା? ରଘୁ କ'ଣ କହିଲେ?
ଲ୍ୟାଣ୍ଡ ପେପର୍ସ ଟ୍ରେଜେରୀ ଭିତରେ ହିଁ ଅଛି।
ହେଲେ ଏମିତି କେମିତି ହବ? ସୀମା ମ୍ୟାଡ଼ାମ ନିଜେ ଟ୍ରେଜେରୀରୁ ସବୁ ଲ୍ୟାଣ୍ଡ ପେପର ବାହାର କରୁଥିଲେ, ଆଉ ମୋ ପାଖରେ ତ ତାର ଭିଡ଼ିଓ ବି ଅଛି।
ଦେଖିଲ ତ ସମସ୍ତେ, ମୁଁ କ'ଣ ମିଛ କହୁଥିଲି?
ଏତେ ବଡ଼ ଅପବାଦ, ଏତେ ବଡ଼ ଅପବାଦ ତୁ କେମିତି ଦେଇପାରିଲୁ ସୁହାନୀ, କେମିତି?
ସୁହାନୀ, ତୁ କୋଉ ଲ୍ୟାଣ୍ଡ ପେପର ବିଷୟରେ କହୁଛୁ? କାଇଁ ମତେ ଦେଖା ତ।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି। ମା, ଏଇ ନିଅନ୍ତୁ, ଏଇଟା ହେଉଛି ସେ ଲ୍ୟାଣ୍ଡ ପେପର ଯାହାକୁ ସୀମା ମ୍ୟାଡ଼ାମ ଅନ୍ୟ ଜଣେ ଲୋକକୁ ଦେଉଥିଲେ। ଆଉ ଯୋଉଟା ମୁଁ ତାଙ୍କଠୁ ଛଡ଼େଇକି ନେଇ ଆସିଛି। ୟାକୁ ଦେଖିଲେ ଆପଣମାନେ ସମସ୍ତେ ସବୁ କିଛି ବୁଝିପାରିବେ। ନିଅନ୍ତୁ ମା। ଏବେ ସମସ୍ତଙ୍କୁ ପ୍ରମାଣ ମିଳିଗଲା ତ? ମା, ଆପଣ ଦେଖିଲେ ନା? ବାବା, ଆପଣ ଦେଖିପାରିଲେ ନା?
ଏବେ ସମସ୍ତେ ବୁଝିଗଲେ ତ?
ଏଇ ସୀମା ମ୍ୟାଡ଼ାମ, ଇଏ ଆମମାନଙ୍କ ସହିତ କ'ଣ କରିବାକୁ ଯାଉଥିଲେ?
ହଁ, ସବୁ ବୁଝିପାରୁଛି। ଏବେ ମୁଁ ସବୁ ବୁଝିପାରୁଛି। ଏତେ ବଡ଼ ଧୋକା।
ତ ତୁ ପୁରା ଜାଣିନୁ ସୁହାନି, ପ୍ରକୃତରେ ସତ କ'ଣ। କ'ଣ କ'ଣ ସବୁ ମୋ ହାତରେ ପଡ଼ୁଛି। ସୁହାନି, ତୁ ତ ଚାରି ପାଞ୍ଚରୁ ଗଲୁ, ଏବେଠୁ ତୋର ବର୍ବାଦି ଷ୍ଟାର୍ଟ ହେଇଗଲା। ତୁ ଭାବିଥିଲୁ ତୁ ମୋ ଖେଳ ଖରାପ କରିବୁ, ସୁହାନି ଆରିୟନ ପଟ୍ଟନାୟକ, ହେଲେ ତୁ ଜାଣିନୁ ଏଇ ଖେଳ ତ ମୁଁ ତୋ ସାଥିରେ ଜାଣିଶୁଣି ଖେଳୁଥିଲି।
ମା, ମା, ମୁଁ କି ଭୁଲ କଲି?
ସାନମା, ସାନମା, ମତେ ବିଶ୍ୱାସ।
ବାସ୍ ସୀମା, ମୁଁ ତତେ ଆଗରୁ ବିଶ୍ୱାସ କରୁଥିଲି ଆଉ ଏବେ ବି କରୁଛି। ହେଲେ ମୋର ଦୁଃଖ ହେଉଛି ଯେ ସୁହାନି ମୋତେ ଯୋଉ ପେପର ଦେଲା ସେଥିରେ ଅଲଗା କିଛି ହିଁ ବାହାରିଲା।
ମା, ଆପଣ କ'ଣ କହୁଛନ୍ତି? ମୁଁ କିଛି ବୁଝିପାରୁନି। ଇଏ କୋଉ ପେପର?
ତୋର ଆଉ ଆର୍ୟନର କଣ୍ଟ୍ରାକ୍ଟ ମ୍ୟାରେଜର ପେପର, ମ୍ୟାରେଜର ପେପର, ମ୍ୟାରେଜର ପେପର, ମ୍ୟାରେଜର ପେପର। କଣ୍ଟ୍ରାକ୍ଟ ମ୍ୟାରେଜ, ଏତେ ବଡ଼ ଧୋକା! କ'ଣ ଲାଭ ପାଇଲୁ ତୁ ସୁହାନି? ହଁ, କେତେ ଟଙ୍କାରେ ଡିଲ୍ କରିଛୁ ମୋ ପୁଅ ସାଙ୍ଗରେ ତୁ, କହ ମତେ। ବାହାଘର ଭଳି ଗୋଟେ ପବିତ୍ର ବନ୍ଧନକୁ ତୁ ସଉଦା କରିଛୁ। ଛି, ଲାଜ ଲାଗିଲାନି ତତେ ଟିକେ? ହଁ, ଟିକେ ବି ଲାଜ ଲାଗିଲାନି?
ଆପଣଙ୍କୁ ମୁଁ ବହୁତ ଭଲ ଭାବିଥିଲି ମଧୁ ମ୍ୟାଡ଼ାମ, ହେଲେ ଏଇଟା ହେଉଛି ଆପଣଙ୍କର ଅସଲ ରୂପ। ଆପଣ ମୋ ଝିଅ ଉପରେ ହାତ ଉଠାଇବାକୁ ସାହସ କେମିତି କଲେ? ଆପଣ ବଡ଼ ଲୋକ ବୋଲି ଆପଣଙ୍କ ମନକୁ ଯାହା ଆସିଲା ଆପଣ ଲାଞ୍ଛନା ଦେବେ। କହିବା ଆଗରୁ ଥରୁଟେ ଚିନ୍ତା କରନ୍ତୁ।
କ'ଣ ଭାବିବି, କ'ଣ ଚିନ୍ତା କରିବି? ଆରେ ଆପଣଙ୍କ ଝିଅ ତ ପୁରା ସମାଜ ସାମ୍ନାରେ ଆମର ବେଇଜ୍ଜତ କରିସାରିଲାଣି।
ବେଜିତ? ବେଜିତ କିଏ କାହାକୁ କରୁଛି? ଆପଣ ମୋ ଝିଅ ଉପରେ ହାତ ଉଠାଉଛନ୍ତି, ପୁଣି ତା ମା ଆଗରେ।
କ'ଣ କରିଥାନ୍ତି ଆଉ? ହଁ, କ'ଣ କରିଥାନ୍ତି? ତାକୁ ପୂଜା କରିଥାନ୍ତି, ଆଳତି କରିଥାନ୍ତି? ମୁଁ ତ ବୁଝିପାରୁନି ଏମିତି ଗୋଟେ ନୀଚ ସଂସ୍କାର ପାଇଥିବା ଝିଅ ମୋ ଘରର ବୋହୂ ହେଲା କେମିତି?
ନୀଚ ସଂସ୍କାର? ମଧୁ ମ୍ୟାଡ଼ାମ, ଆମେ ଗରିବ ସତ, ହେଲେ ଆମେ ନୀଚ ନୁହଁ। ଆଉ ଆପଣ ତ ଏମିତିରେ ବହୁତ ବଡ଼ ଲୋକ, ହେଲେ ଆପଣଙ୍କ ଭାବନା ପୁରା ଛୋଟ।
ମା, ମା, ତମେ ଟିକେ
ଚୁପ୍ କର। ଆଜି ମୋ ସଂସ୍କାର କଥା ଉଠିଲାଣି ଯେତେବେଳେ, ମୁଁ ଆଉ ଚୁପ୍ ହେଇ ରହିପାରିବିନି। ଆଉ ଏ ଘରେ ତତେ ଅନେକ ଥର ବେଜିତ କରାହେଇଛି, ହେଲେ ମୁଁ କେବେ କିଛି କହିନି। ଆଉ ଆଜି ମୋ ଆଖି ସାମ୍ନାରେ ତୋ ଉପରେ କିଏ ହାତ ଉଠେଇବ, ମୁଁ ଚୁପ୍ ହେଇକି ରହିଯିବି? କଦାପି ନୁହଁ।
ମା, ମା, ମା।
ତୁ ରହ ନିତା। ଆପଣ ମୋ ଝିଅର ସଂସ୍କାର ବିଷୟରେ କହୁଥିଲେ ନା? ଆଉ ଆପଣଙ୍କ ପୁଅ, ଆପଣଙ୍କ ପୁଅ ଆପଣଙ୍କଠୁ କୋଉ ସଂସ୍କାର ପାଇଛି? ଆଉ ଆପଣ ଅନ୍ୟ କାହାକୁ କହିବା ଆଗରୁ ଆପଣଙ୍କ ନିଜ ଘରର ସଂସ୍କାର କ'ଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି? ଆଉ ଆପଣ ଜାଣିଛନ୍ତି, ମୋ ଝିଅ ନୁହଁ ବରଂ ଆପଣଙ୍କ ପୁଅ ମୋ ଝିଅକୁ ବାଧ୍ୟ କରି ଏ କଣ୍ଟ୍ରାକ୍ଟ ବାହାଘର କରିଛି।
ସ୍ୱାତି, ମୋ ପୁଅ ବିରୁଦ୍ଧରେ ମୁଁ ଗୋଟେ ଶବ୍ଦ ବି ଶୁଣିବିନି। ମୋ ପୁଅ ହଉଛି ମୋର ଗର୍ବ।
ଆଉ ମୋ ଝିଅ ବି ହେଉଛି ମୋ ପାଇଁ ଗର୍ବ। ତା ବିରୁଦ୍ଧରେ ଗୋଟିଏ ଶବ୍ଦ ମୁଁ ସହ୍ୟ କରିପାରିବିନି।
ଏଇ ଦେଖ, ୟା ସ୍ୱାମୀ ଆଉ ପୁଅ ଆମ ଘରେ କାମ କରୁଥିଲେ, ସେ ସବୁ କଥା ଭୁଲି ଯାଇ ଆଜି କେମିତି ଛାତି ଫୁଲେଇ ଆମ ଆଗରେ କଥା କହୁଛି।
ଭୁଲିନି, କିଛି ବି ଭୁଲିନି ଚାରୁ ମ୍ୟାଡ଼ାମ। ଆମେ ଗରିବ ଲୋକମାନେ ନା କାହାଠୁ କିଛି ଉପକାର ପାଇଥିଲେ ସାରା ଜୀବନ ମନେ ରଖିଥାଉ। ଆଉ ଆପଣମାନେ ଆମମାନଙ୍କୁ କେବେ ମଣିଷ ଦୃଷ୍ଟିରେ ଦେଖନ୍ତିନି। ହଁ, ମୋ ସ୍ୱାମୀ ମୋ ପୁଅ ଆପଣଙ୍କ ଘରେ କାମ କରୁଥିଲେ, ହେଲେ ମୋ ଝିଅ ଆପଣଙ୍କ ଘର ଚାକରାଣୀ ନୁହଁ, ସେ ହେଉଛି ଏ ଘରର ବୋହୂ। ଆଉ ବୋହୂକୁ ଏମିତି ବ୍ୟବହାର କରିବା, ଏଇଟା କ'ଣ ଆପଣଙ୍କ ପରିବାର ସଂସ୍କାର?
ସ୍ୱାତି, ମଧୁ କିଛି କହୁନାହାନ୍ତି ବୋଲି ତୁ ବହୁତ ବଡ଼ ବଡ଼ କଥା କହିଯାଉଛୁ।
ଦିଦି, ଦିଦି, ଏମିତି ଲୋକଙ୍କ ସହିତ ମୁହଁ ଲାଗନି, ନିଜର ହିଁ ସମ୍ମାନ ଯିବ। ଏମାନେ ତ ଛୋଟବେଳୁ ନିଜ ଝିଅକୁ ତାଲିମ ଦେଇଥାନ୍ତି କେମିତି ବଡ଼ ଘର ପୁଅକୁ ଫସେଇକି ତାଠୁ ପଇସା ଆଦାୟ କରିବେ, ଆଉ ଦରକାର ପଡ଼ିଲେ ତାକୁ ବାହା ବି ହେଇଯିବେ। ଆଉ ଏମାନେ ପଇସା ପାଇଁ କିଛି ବି କରିପାରନ୍ତି।
ପଇସା ଗର୍ବ ଆପଣଙ୍କ ପାଖରେ ରଖନ୍ତୁ ମଧୁ ମ୍ୟାଡ଼ାମ, ବରଂ ଧନ୍ୟବାଦ ଦିଅନ୍ତୁ ମୋ ଝିଅକୁ, କାରଣ ଆପଣଙ୍କ ପୁଅକୁ ସେ ବାହା ହେଇକି ଆପଣଙ୍କ ପ୍ରତି ସେ ଗୋଟେ ଦୟା କରୁଛି। ନହେଲେ କୋଉ ଝିଅ ଆପଣଙ୍କ ପୁଅକୁ ବାହା ହେବାକୁ ରାଜି ହବ ନା କୋଉ ମା ଏଥିପାଇଁ ହଁ କରିବ?